ସୁପ୍ରଭାତ ପିଲାମାନେ। ମୁଁ ଆଜି ତମର ସାହିତ୍ୟ ପଢ଼େଇବାକୁ ଯାଉଛି। ସାହିତ୍ୟ ଆରମ୍ଭରେ ଆମେ ପଢ଼େଇଥିଲେ ୱ ଙ୍କ, ୱ ଙ୍କ କିପରି ହୁଏ ଆମେ ପଢ଼ିଥିଲେ, ଶବ୍ଦ ପଢ଼ିଥିଲେ। ଆଉ ଏଥିରେ ଗୋଟେ ଶୂନ୍ୟସ୍ଥାନ ପୂରଣ ଦିଆହେଇଥିଲା, କରିଦେଇଥିବ ସମସ୍ତେ। ଆଜି ୱ ଙ୍କର ପଢ଼ିବା ବିଷୟ ହେଲା ରଙ୍କନିଧି ବାବୁ। ତାଙ୍କରି ବିଷୟରେ ଆମେ ଆଜି ଗୋଟେ ବିଷୟ ପଢ଼ିବା। CW ଲେଖିଦେବା କଣ ପଢ଼ା ହେଲା ଆଜି? ଓ ରଙ୍କନିଧି ବାବୁ ହେଲା। ରଙ୍କନିଧି ବାବୁଙ୍କ ଘର ଢେଙ୍କାନାଳରେ ହେଲା। ଜଣଙ୍କ ନାଁ ରଙ୍କନିଧି, ତାଙ୍କ ଘର ହେଲା ଢେଙ୍କାନାଳରେ। ସେ ଜଣେ ଚାଷୀ ଥିଲେ। ଚାଷୀ କଣ? ଯେଉଁମାନେ ବିଲରେ ସବୁ ଚାଷ କରନ୍ତି, ବାଡ଼ି ବଗିଚାରେ ଚାଷ କରନ୍ତି, ସେ ହେଲେ ଚାଷୀ। ତାଙ୍କ ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହୋଇଥାଏ। ସେ ଚାଷ କିଏ କରିଥାନ୍ତି? ରଙ୍କନିଧି ବାବୁ କରିଥାନ୍ତି। ତାଙ୍କ ବଗିଚାରେ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ଛନଛନିଆ କଖାରୁ ଡଙ୍କ, ଆଉ କଣ ବାଇଗଣ ଆଉ କଖାରୁ, ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। କଣ କଣ ଚାଷ କରିଥାନ୍ତି? ବାଇଗଣ, ଲଙ୍କା, କଖାରୁ ଏଇସବୁ ରଙ୍କନିଧି ବାବୁ ଚାଷ କରିଥାନ୍ତି। ଥରେ କଣ ହେଲା, ତାଙ୍କ ବାଡ଼ିରେ ଆସିକି ମାଙ୍କଡ଼ ପଶିଲା। ପିଲା ଦେଖିଲ, ତମ ସବୁ ବାଡ଼ିରେ କିଛି ଚାଷ କରୁଥିବ କି ବିଲରେ ଚାଷ କରୁଥିବ, ମାଙ୍କଡ଼ ମାନେ ସବୁ ଖାଇନାହାନ୍ତି? ସେମିତି ରଙ୍କନିଧି ବାବୁଙ୍କ ବାଡ଼ିରେ ମାଙ୍କଡ଼ ଆସି ପଶିଲା। ତାପରେ କଣ ହେଲା, ରଙ୍କନିଧି ବାବୁ ଯେମିତି ଦେଖିଲେ ବାଡ଼ିରେ ମାଙ୍କଡ଼ ପଶିଛି, ସେ ବଡ଼ ପାଟିରେ ତାଙ୍କ ନାତିକୁ ଡାକିଲେ। ତାଙ୍କ ନାତି କିଏ? ଶଙ୍କର। ହେଲା, ଶଙ୍କରକୁ ଡାକ ପକାଇଲେ। ଶଙ୍କର ସେଇଠୁ ଦୌଡ଼ିକି ଆସିଲା। ଦୌଡ଼ିକି ଆସିକି କଣ କଲା? ଆସିକି ଜେଜେଙ୍କ ପାଖରେ ଠିଆ ହେଲା। ଜେଜେ କଣ ହେଲା ପଚାରିଲା ବେଳକୁ ଜେଜେ କହିଲେ, ଗୋଟେ ବାଡ଼ି ଆଣେ, ମାଙ୍କଡ଼କୁ ବାଡ଼େଇବା। ହେଲା, ସେ କଣ କଲା? ଗୋଟେ ବାଡ଼ି ଆଣିଲା। କିଏ ଆଣିଲେ? ଜେଜେଙ୍କର ନାତି ଶଙ୍କର। ଶଙ୍କର ଗୋଟେ ବାଡ଼ି ଆଣି ମାଙ୍କଡ଼କୁ ବାଡ଼େଇବା ପାଇଁକି ଜେଜେଙ୍କୁ ଦେଲେ। ଜେଜେ ବଙ୍କୁଲି ବାଡ଼ି ଧରି ଗୋଡ଼େଇଥିବାରୁ ମାଙ୍କଡ଼ମାନେ କଖାରୁ ଡଙ୍କରା ସବୁ ଛିଡ଼େଇ ଛାଡ଼େଇ କଣ କଲେ? ନଷ୍ଟ କରିକି ଗଛ ଉପରକୁ ଚଢ଼ିଗଲେ। ହେଲା, ଯୋଉ କଖାରୁ ଡଙ୍କ ମାଡ଼ି ନଥିଲା ତାଙ୍କ ବାଡ଼ିରେ, ସେ କଣ କଲା ନା ସେ ସବୁ କଖାରୁ ଡଙ୍କରା ସବୁ ଛିଡ଼େଇ ଛାଡ଼େଇକିନି ଗଛ ଉପରକୁ ଚଢ଼ିଗଲେ। ତାପରେ ଜେଜେ ଶଙ୍କରକୁ ଟଙ୍କା ଦେଇ କହିଲେ, ଯା ବଜାରରୁ ବାଣ କିଣିକି ଆଣିବୁ। ପିଲା ଜାଣିଛ, ମାଙ୍କଡ଼ମାନେ ଆସିଲେ ସବୁ ବାଣ ଫୁଟାନ୍ତି, ବାଣ ଫୁଟିଲେ ମାଙ୍କଡ଼ ପଳାନ୍ତି। ସେମିତି ଜେଜେ ଶଙ୍କରକୁ କହିଲେ, ଯା ପଇସା ନେଇକି ବଜାରରୁ ବାଣ ଆଣିବୁ, ବାଣ ଆଣିଲେ ମାଙ୍କଡ଼କୁ ବାଡ଼େଇବା, ମାଙ୍କଡ଼ ପଳେଇବେ। ସେଇଠୁ ଶଙ୍କର କଣ କଲା? ଶଙ୍କର ବଜାରକୁ ଯାଇକି ବାଣ କିଣିକି ଆଣିଲେ। ସେଇଠୁ ଶଙ୍କର ଭିତରକୁ ଯାଇକି ତା ମାଆକୁ ଟଙ୍କା ମାଗିଲା। କାହାକୁ ମାଗିଲା? ଶଙ୍କର ତା ନିଜ ମାଆକୁ ଟଙ୍କା ମାଗିଲା। କଣ ପାଇଁ ନା ବାଣ ଆଣିବାକୁ। ହେଲା, ତାପରେ ମାଗିଲା ଏମିତି ଟଙ୍କା ଆଣି ପାଖ ଦୋକାନରୁ ବାଣ କିଣିକି ଆଣିଲା। ବାଣ କିଣିକି ଆଣି କାହାକୁ ଦେଲା? ଜେଜେକୁ ଦେଲା। ସେଇଠୁ ଜେଜେ କଣ କଲେ? ବାଣରେ ନିଆଁ ଲଗାଇ ଗଛ ଉପରକୁ ଛାଡ଼ିଦେଲେ। ଯେମିତି ଗଛ ଉପରକୁ ଛାଡ଼ିଦେଲେ, ମାଙ୍କଡ଼ ମାନେ କଣ ସେଠି ରହିଥିବେ? ମାଙ୍କଡ଼ ମାନେ ସମସ୍ତେ ଡିଆଁ ମାରି ଚାଲିଗଲେ। ହେଲା, ତାପରେ କଣ? ତାହେଲେ ଦେଖ, ରଙ୍କନିଧି ବାବୁଙ୍କ ଘର କୋଉଠି? ଢେଙ୍କାନାଳରେ। ତାଙ୍କ ଜେଜେ, ତାଙ୍କ ନାତିର ନାଁ କଣ? ଶଙ୍କର। ବାଣ ଆଣିବାକୁ କିଏ ଯାଇଥିଲା? ଶଙ୍କର ଯାଇଥିଲା। ହେଲା, ମାଙ୍କଡ଼ କଣ ଖାଇଗଲେ ବାଡ଼ିରେ ତାଙ୍କର? ବାଇଗଣ ଆଉ କଣ କଖାରୁ ଡଙ୍କ, ବିଲାତି, ଏଇସବୁ ପନିପରିବା ଖାଇ ଦେଇଥିଲା। ତାହେଲେ ବୁଝିଲ ଏ ବିଷୟଟି? ବୁଝିପାରିଲ? ଘରେ ଭଲ ଭାବେ ପଢିବ। ତାପରେ ଶୁଣିବା। ବାଙ୍କନିଧି ଟଙ୍କା ନେଇ ବଜାରକୁ ଗଲା। ବାଙ୍କନିଧି ଜଣକ ନାମ। ସେ କଣ କଲା? ଟଙ୍କା ନେଇ ବଜାରକୁ ଗଲା। କାଙ୍କଡ଼, ଲଙ୍କା, ମରିଚ ଯତନେ ଆଣିଲା। ଦେଖ, ତମେ ସବୁ ବଜାରକୁ ପଇସା ନେଇକି ଯାଅ ପନିପରିବା ପାଇଁକି, ସେମିତି ବାଙ୍କନିଧି କଣ ହେଲା? ବଜାରକୁ ଯାଇକି ପନିପରିବା ପାଇଁ ଯାଇଥିଲା। କଣ କଣ ପନିପରିବା ଆଣିଲା? କାଙ୍କଡ଼, ଲଙ୍କା, ମରିଚ ଯତ୍ନରେ ନେଇକି ଆସିଲା। ସତ କହିବ ନ ରଖି ଶଙ୍କା, ଲେଖିବ ଧାଡ଼ି ନ ରଖି ବଙ୍କା। ସତ କହିବ ନ ରଖି ଶଙ୍କା, ସବୁବେଳେ ସତ କହିବ ହେଲା, ଆଉ ନ ରଖି ଶଙ୍କା, ଡର ରଖିବନି। ଶଙ୍କା କଣ? ଡର, ଭୟ ରଖିବନି। ସତ କହିବ ନ ରଖି ଶଙ୍କା ହେଲା, ଜମା ଭୟ ରଖିବନି। ଲେଖିବ ଧାଡ଼ି ନ କରି ବଙ୍କା, ଭୟ ନ କରି ସିଧା ଲାଇନ ବା ଧାଡ଼ି ଲାଇନ କରି ସୁନ୍ଦର ଅକ୍ଷରରେ ଲେଖିବ। ଅଙ୍କ କଷିବ ଯେମନ ଲଗାଇ ଉଇ, ଅଙ୍କ କଷିବ ଯେମନ ଲଗାଇ ଭଲ ଚାଟଟେ ହୋଇବ ବାଇ। ହେଲା, ଅଙ୍କ କଷିବ ଯେମନ ଲଗାଇ, ଯିଏ ମନ ଲଗେଇ ଅଙ୍କ କଷିବ ସିଏ ଭଲ ଚାଟଟିଏ ବା ପିଲାଟିଏ ହେବ। ଉଇଙ୍କ ଘର ହୁଙ୍କାରେ, ନଈ ବହଇ ବଙ୍କାରେ। ପିଲେ ଦେଖିଥିବ ଉଇ କେଉଁଠି ରହେ? ଉଇ ହୁଙ୍କାରେ ରହେ। ଆଉ ନଈ ବହଇ ବଙ୍କାରେ। ନଈ ଦେଖିଛ ସିଧା କେବେ ବହିଛି? ନଈ ସବୁ ଏମିତି ବଙ୍କା ବଙ୍କା ବହି ଯାଇଛି। ପିଲାମାନେ ବିଷୟଟି ଶୁଣିଲ। ତାପରେ ଆମେ ତାପରେ ପ୍ରଶ୍ନ ଉତ୍ତର ଯିବା। ପୃଷ୍ଠା ବାହାର କରିବା, 12 ପୃଷ୍ଠା ବାହାର କରିବା। 12 ପୃଷ୍ଠା ବହିର 12 ପୃଷ୍ଠା ବାହାର କରିବା। ଦେଇଛି ବାଙ୍କନିଧି ବାବୁଙ୍କ ଘର ଡ୍ୟାସ୍। 1 ନମ୍ବର ଦେଖ, 1 ନମ୍ବର କଣ ଦେଇଛି? ଖାଲି ଘର ପୂରଣ କରିବା। ଖାଲି ଘର ପୂରଣ କରିବା କଣ? ଯେଉଁଠି ଖାଲି ସ୍ଥାନ ଥିବ ତାକୁ ଆମେ ଉତ୍ତର ଲେଖିକି ପୂରଣ କରିବା ହେଲା। ରଙ୍କନିଧି ବାବୁଙ୍କ ଘର ଡ୍ୟାସ୍ କେଉଁଠାରେ? ରଙ୍କନିଧି ବାବୁଙ୍କ ଘର ଲେଖିବ, ରଙ୍କନିଧି ବାବୁଙ୍କ ଘର ଡ୍ୟାସ୍ ପାଖରେ ଲେଖିବ ଢେଙ୍କାନାଳରେ। ତାପରେ ତାଙ୍କ ନାତିର ନାମ ଡ୍ୟାସ୍। ତାଙ୍କ ନାତିର ନାମ କଣ? ମୁଁ କହିଥିଲି ତାଙ୍କ ନାତିର ନାମ କଣ? ଲେଖିବ ତାଙ୍କ ନାତିର ନାମ ଶଙ୍କର। ବାଣ ଫୁଟିବାରୁ ଡ୍ୟାସ୍ ସେଠାରୁ ଚାଲିଗଲେ। ବାଣ ଫୁଟିବାରୁ କିଏ ଚାଲିଗଲେ? ମାଙ୍କଡ଼ମାନେ ସେଠାରୁ ଚାଲିଗଲେ। ତାପରେ 2 ନମ୍ବର ଦେଖିବା, ପଢ ଓ ଲେଖ। ପଢିବା ଆଉ ଲେଖିବା। ଯାହା ଲେଖା ହେଇଛି ଉପରେ 10 ଟଙ୍କା, 10 ଟଙ୍କା ତଳେ ଗୋଟେ ଘର ଅଛି, ସେ ଘର ଭିତରେ ଲେଖିବା 10 ଟଙ୍କା। ତାପରେ ଟଙ୍କାଶାଳ, ଟଙ୍କାଶାଳ ତଳେ ଗୋଟେ ଘର ଅଛି, ଦେଖିକି ଲେଖିବା ଟଙ୍କାଶାଳ। ଏହିପରି 5ଟା ଶବ୍ଦ ଦେଇଛି, 5ଟା ଯାକ ଶବ୍ଦ ତମେ ସେଇ ଘର ଭିତରେ ଲେଖିବ। ଦେଖ ଆଉ ଲେଖ, ଦେଖିକରି ଅକ୍ଷର ସୁନ୍ଦର କରି ସେ ଲେଖିବ। ତାପରେ 3 ନମ୍ବର ଦେଖିବା, ଛବି ଦେଖି କଣ ନାଁ ଲେଖିବା। ପିଲାମାନେ ଉପରେ ସମସ୍ତଙ୍କର ଛବି ଦେଇଛି ବା ଚିତ୍ର ଦେଇଛି, ସେଇ ଚିତ୍ରକୁ ଆମେ ଦେଖିବା କାହାର ଚିତ୍ର ରହିଛି। ଯାହାର ଚିତ୍ର ରହିଛି ସେଇମାନଙ୍କର ନାମ ଆମେ ସେ ଘର ଭିତରେ ଲେଖିବା। ଦେଖ ପ୍ରଥମ ଚିତ୍ରଟି କଣ ଅଛି? ମାଙ୍କଡ଼। ମାଙ୍କଡ଼ ବସିଛି ଦେଖ, ସେ ଘର ଭିତରେ ଆମେ ଚିତ୍ର ଦେଖିବା, ତଳେ ଲେଖିବା ମାଙ୍କଡ଼। ତାପରେ ଅଛି କଣ? କଙ୍କି। କଙ୍କି ଅଛି, ସେମିତି କଙ୍କି ଯୋଉ ଚିତ୍ର ଦେଇଛି, ଚିତ୍ର ତଳେ ଗୋଟେ ଘର ଅଛି, ସେ ଘରରେ ଲେଖିବା କଙ୍କି। ତାପରେ ଅଛି କାଙ୍କଡ଼। କାଙ୍କଡ଼ ଅଛି, ତାପରେ ସେ ଘରରେ ଲେଖିବା କାଙ୍କଡ଼। ତାପରେ ଅଛି କଣ? ଟଙ୍କା। ସେ ଘର ଭିତରେ କଣ ଲେଖିବା? ଟଙ୍କା। ଏହିପରି ଅକ୍ଷର ସୁନ୍ଦର କରି ଘର ଭିତରେ ଲେଖିବା। ତାପରେ 4 ନମ୍ବର, 4 ନମ୍ବର ଦେଖିବା। 4 ନମ୍ବର ଦେଇଛି ସଜାଡ଼ି ଲେଖିବା। ଓ କ କ ମାତ୍ରା ଯୋଉ ଶବ୍ଦ ଅଛି, ସେଇ ଶବ୍ଦ ଗୁଡ଼ିକ ସବୁ ଏପଟ ସେପଟ କରିକି ଲେଖା ହେଇଛି, ଭୁଲ ଭାଲ କରି ଲେଖା ହେଇଛି। ଆମେ ତାକୁ ଠିକ କରି ସଜାଡ଼ିକି ଲେଖିବା। ଦେଖ, ଲଙ୍କା ଢେଙ୍ଗା। ପିଲାମାନେ ଆମେ ପଢିଛେ ଢେଙ୍କାନାଳ, ସେଇ ଢେଙ୍କାନାଳ ଶବ୍ଦଟାକୁ ଏଠି ଆପଟେ ଭୁଲ ଭାଲ କରି ଲେଖା ହେଇଛି, ଏପଟ ସେପଟ କରି ଲେଖା ହେଇଛି। ଆମେ ତାକୁ ଲେଖିବା ଢେଙ୍କାନାଳ ହେଲା। ସେଇ ଘର ଭିତରେ ଅକ୍ଷର ସୁନ୍ଦର କରି ଲେଖିବା। ତାପରେ ଦେଖେଇଛି କମ୍ବା ଡଇ କଣ ହବ? ବାଇ ଡଙ୍କ। ଛର ମାଙ୍କା, ମାଛ ରଙ୍କା। ରଳ କାଅ, ଅଳଙ୍କାର। ସରିଗଲା। ସଜାଡ଼ି ଲେଖିବା ହେଲା। ସୁନ୍ଦର ଅକ୍ଷରରେ ସଜାଡ଼ି ଲେଖିଲ। ତାପରେ 5 ନମ୍ବର ଯିବା। 5 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଭିତରେ ଯେଉଁ ଅକ୍ଷରଟି ଙ୍କ ଅଛି ତାହାକୁ ଗୋଲ ବୁଲେଇବା। ହଁ, ଦେଖିବ ଶବ୍ଦ ଦେଇଛି କେତେ ଶବ୍ଦ ଦେଇଛି: ବାଙ୍କନିଧି, କଖାରୁ ଡଙ୍କ, ଝିଙ୍କ ପକ୍ଷୀ, ସାଙ୍କୁଚ, ଢିଙ୍କିଶାଳ, ବଙ୍କୁଲି ବାଡ଼ି। ଏଇସବୁ ଶବ୍ଦ ଦେଇଛି। ଏଇ ଶବ୍ଦ ମଧ୍ୟରୁ ଯୋଉ ଗୋଟିକ ଦେଖିବ, ଙ୍କ ଦେଖିବ, ଶବ୍ଦ ଭିତରୁ ଅକ୍ଷର ଯେଉଁ ଅକ୍ଷରଟି ଙ୍କ ହେଇଥିବ ସେଇ ଅକ୍ଷରକୁ ଗୋଲ ବୁଲେଇବା। ବୁଝିପାରିଲେ? ତାପରେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି, କଣ ହେବ ଲେଖ। କଣ ହେବ ଲେଖ। ମୁଁ ତମକୁ ପ୍ରଥମରେ ପଢେଇଥିଲି ଙ୍କ କିପରି ହୁଏ। ୱରେ ହଳନ୍ତ ଯୁକ୍ତ କ ସମାନେ ୱ ଙ୍କ। ସେହିପରି ଏଠି ଦେଇଛି, ୱ ଯୁକ୍ତ ଡ୍ୟାସ୍ ସମାନେ ୱ ଙ୍କ। ୱରେ ହଳନ୍ତ ଯୁକ୍ତ କଣ ଲେଖିବା? କ ସମାନ ୱ ଙ୍କ। ତାପରେ ଦେଇଛି, ଡ୍ୟାସ୍ ଯୁକ୍ତ କ ସମାନେ ୱ ଙ୍କ। ୱରେ ହଳନ୍ତ ଯୁକ୍ତ କ ସମାନ ୱ ଙ୍କ। ବୁଝିପାରିଲେ? ଆମେ କଣ କରିବା? ମୁଁ ଯୋଉ ଏଇ ଅନୁଶୀଳନୀ 12 ପୃଷ୍ଠା ଯୋଉ ଅନୁଶୀଳନୀ ସବୁତକ ପ୍ରଶ୍ନ ଉତ୍ତର କହିଲି, ବୁଝେଇଲି, ତମେ ମାଙ୍କ ପାଖରେ ବସି ପେନରେ ଅକ୍ଷର ସୁନ୍ଦର କରିକି ଲେଖିବ। ସମସ୍ତ ପ୍ରଶ୍ନର ଉତ୍ତର ଲେଖିଥିବ, କିଛି ବି ଛାଡ଼ିବନି। ବୁଝିପାରିଲେ?